ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 3 ଦିନ ହେଲାଣି ଯେ ବର୍ଷା, ଲୁଗା ପଟା ହେରିକା ଶୁଖାଇବା ବଡ଼ ମୁସ୍କିଲ ହେଉଛି। 3 ଦିନ ହେବ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଚାଲିଛି ବର୍ଷା, ମାନେ ଚାଲିଛି। 3 ଦିନ ହେବ ରାତି ସାରା ଦିନ ସାରା ଚାଲିଛି, ଏନି ଟାଇମ୍ ଚାଲିଛି ବର୍ଷା। ତାରେ ବାବା ଏବେ ଉଠିକି ପଳେଇ ଆସିଲା, ମଶାରୀ ଭିତରେ ବସିଛି, ତାକୁ ପୁରା ମଶା କାମୁଡ଼ୁଛି। ଆ ବାବା, ଇଆଡ଼େ ଆସନା, ତୁମ ଆଖି ଟିକେ ଦେଖି କିସ ହେଇଛି। ଆସନା, ଆସନା, ଆସନା। ନା ବାବା, ମାରିବି ନାଚ। ଦେଖି ଦେଖନ୍ତୁ, କାଲି ଯେଉଁ ବାଜିଥିଲା ଆଜି ପର୍ଯ୍ୟନ୍ତ ବି ତାର ଫୁଲା ଅଛି। କେତେଟା ବାଜିଯାଇଛି ଛୁଆଟା ବିଚରା। ଖାଲି ତ ବଦମାସି କରିବ, ମା କଥା ଜମା ଶୁଣିବୁନି। ୟା ସିନ୍ଦୁର ଲଗେଇ ସାରିଲାଣି। ଦେଖି ଦେଖି ବୁଲାଅ। ତାପରେ ଏଠି ବନେଇକିନି ଆସିଛି ତା ପାଇଁ ଓଟ୍ସ। ଏବେ ଟିକେ ତାକୁ ଓଟ୍ସ ଖୁଆଇଦେବି। ମା ଆଣିକି ଗୋଟେ ଫୁଲ ଗଛ ଲଗେଇଥିଲେ, ତ କିସ ଫୁଲ ଗଛ ଜାଣିନାହାନ୍ତି, କିନ୍ତୁ ଲଗେଇଥିଲେ। ଭାଙ୍ଗିକି ପଡ଼ିছে ସକାଳ ହେଲା ବେଳକୁ। ଏ ଯେ ରାତି ସାରା ବର୍ଷା ହେଲାନି ନା, ଏମାନେ ସେଠି ଖାଇ ଦେଉଛନ୍ ଗୋ। ସେମାନଙ୍କର ରାସ୍ତାଟା ନା ସେଠି ଛେଳିମାନଙ୍କର। ନା, ଆସିକି ଟୁଙ୍ଗ ଟୁଙ୍ଗ ଖାଇଦେଲେ ସାଙ୍ଗେ ସାଙ୍ଗେ ସେମାନେ। ହଁ, ଏଟା ଆଣିଲେ କେଠୁ? ଓହୋ। ଏ ମା, ସପୁରୀଟା ନେଇ ଆସିବେ କଣ, ପୁରା ପାଚି ଯାଇଛି। ହଁ, ଧଳା ହଳଦିଆ ଦେଖାଯାଉଛି ପୁରା। ନା, ସେଟା ତ ରବିବାର ଦିନ ଆଇବେ। ଏବେ ସିଆଡ଼େ ଯାନି ଗଲୁ, ପୁରା ହଳଦିଆ ଦେଖାଯାଉଛି। ଏଇନା ନେଇଯିବନି ହବ ଛେଳି ଫେଳି। ହଁ, ହଳଦିଆ ଦେଖାଯାଉଛି। ମା ଲଗଉଛନ୍ତି ଏବେ ଗଛ। କେଡ଼ି ଘେରିଦେଲେ କାଇଁ? ଓହୋ, ହେଲେ ବି ଏକା ଟାଣି ଦେଇଛନ୍ କେତେଟା ସେମାନେ। ଏଇ ଗଛ ଏଇନା ସପୁରୀଟା ବି ପୁରା ପାଚି ଯାଇଛି। ହଳଦିଆ ଦେଖାଯାଉଛି ପୁରା ଉପରେ। ନେଇ ଆସିତେ ହବ। ହଁ, ନେଇ ଆସୁନ ମା, କଟୁରୀ ନେଇ ଆସୁନ। ଏଇଗା ବି ବଞ୍ଚିଯିବ, ଜାଗା ପୋତିଛନ୍ ଦେଖୁନ, ପୁରା ବଞ୍ଚି ଯାଇଛି। ଖେଦେଇଲି ବୋଲି ଛେଳିଗାକ, ନହେଲେ ସବୁ ନା ଭାଙ୍ଗିଯିବ ଗଛ। ହଁ, ଏଇଗାରେ ଗୋଟେ ଗୋଟେ ମା ଧରେ ନା, ଆଉ ଧରିବନି ସେ ଗଛଟାରେ।
ପାଣି ଦେଇ ରଖିନି ସେତେବେଳେ ବୋଲି ବଞ୍ଚିଲା। ତ ବାପ ସିଆଡ଼େ କାଆଡ଼େ ପୋତିଲା ସେ ଭିତରକୁ, ମୁଁ ଆଣିକି ଏଠି ପୋତିଲି।
ହଁ, ତ ଆଉ ସେ ଧରିବନି କି? ଧରିବ?
ବଞ୍ଚେଇବ।
ଦେଖାନ୍ତ ଟିକେ ମା, ଇଆଡ଼େ ଦେଖା ତ ଗେଲୁ, ଛାଡ଼। ଏଇକା କେତେ ଏଇଗା ହେଇଛି ଦେଖୁନ୍। ପୁତେ, ହଁ, ପୁତେ କେମିତି ହେଇଛି ଦେଖୁନ୍, ବଢ଼ିଆ ହେଇଛି ପୁରା। ତାର ସେ କୋଡ଼ ଯେ ପୁତେ। ସପୁରୀ ଦୁଇଟା ହେଇଥିଲା, ଗୋଟେ ତ ସାବିତ୍ରୀ ବ୍ରତରେ ଲାଗିଥିଲା ଭୋଗ। ୱାଓ, ପୁରା ବଡ଼ଟା ଏଇଟା ନା ଗୋ ମା? ସେଇଟାଠୁ ବି ବଡ଼। ସେଟା ଆଉ ଟିକେ ବଡ଼ ହେଇଥାନ୍ତା, ଆମେ ନେଇଗଲେ ସିନା। ହେଁ, ହେଇନଥାନ୍ତା। ବଡ଼ ସପୁରୀଟା ପୁରା। ଚିପୁନ ଚିପୁନ।
ଦେଖନ୍ତୁ, ପାଚିଲା ତ ମୋଟା।
ତାପରେ ଲାଇନ୍ ପଳେଇଲେ ଯେ ପଚିଯିବ ବର୍ଷା ପବନରେ। ଆରେ ବାହାରେ ରହିଲେ ଆହୁରି ରହିବ। ପାଚିନି ନା? ହାତ ମାର ନା, ହାତ ଚିପୁନ ତ। ହେଁ।
ତପ କରିବ ନା?
ହଁ, ହେଲେ ବି ଜଣା ପଡ଼ିବନି କି? କାଟିଲେ ଜଣା ପଡ଼ିବ ନା। ଏଇଟା ପଛଟା ଭାଙ୍ଗିଲେ ଏଇଟା ଜଣା ପଡ଼ିବ। ହେ, ମୋ ଗୋଡ଼ ବଥା ପାଇଁକି ମୁଁ ଯାଇପାରୁନି, ଉପରେ ଛିଡ଼ା ହେଇଛି ଆସିକି। ତା ପଛଟା ଦେଖୁନ ମା, ତା ପଛଟା ଦେଖୁନ।
ଆଙ୍ଗୁଳି ଗୋଳେଇକି।
ଏଠି ରୋଷେଇ ପାଇଁ ବନେଇ ନେଇଛି ଭଜା, କଲରା, ଆଳୁ, ପାଚିଲା ପୋଟଳ ଥିଲା ଭାଜିଛି। ଏଠି ସାରୁ, ଆଳୁ, ବାଇଗଣ, ବିଲାତିକୁ ଏଠି ସୋରିଷ ଦେଇକି ଝୋଳ କରିଛି। ଏଠି ଆଳୁ ଭର୍ତ୍ତା ବନେଇଥିଲେ। ଏଠି ସନ୍ଧ୍ୟାବେଳେ ମୁଢ଼ି ଖାଇବା ପାଇଁ ବନେଇବେ ପିଆଜ ବରା। ଟିକେ ଶୁଖିଲା ଲଙ୍କା, ପିଆଜ, ବେସନ ଦେଇକି ବନେଇବେ। କିଏ ଖାଇବ?
ମୁଁ ସବୁ ଖାଇବି।
ଏଇଟା ନୁହଁ, ଏଇଟା କାଢ଼ିକି ରଖିଛୁ। ନା, ବନେଇବେ ବରା, ଖାଇବେ ମୁଢ଼ି।
ବରା କରିବି, ପକୁଡ଼ି କରିବି।
ପକୁଡ଼ି, ପକୁଡ଼ି ବନେଇବେ। ଭୁସୁଙ୍ଗା ପତ୍ର ଦେବେନି? ଅଛି।
କାହିଁ?
ହଁ, ଫ୍ରିଜରେ ଅଛି ବାବା। ଅଦା ଦେଲେ? ଅଦା ଟିକେ ଦେଲେ?
ରୁହ ଭାଇ, ମୁଁ ଗୋଡ଼ଟା ଏଇ କରେଇଟା ହାଲକି ପଡ଼ିନି।
ପକୁଡ଼ି, ମୁଢ଼ି, ପକୁଡ଼ି।
ଭଲ ବୋତଲଟା।
ହୁଁ, ହେଲେ ବି ଧୋଇକି ପକେଇବ। ୟାକୁ ଦେଖୁନାହାନ୍ତି କିସ ହଉଛି ଛୁଆ। ଋଷି, ତୁମେ ବହୁତ ଦୁଷ୍ଟ ହଉଛ।
କୋନଟା ନାହିଁ ନା।
ହଁ। ତାର ଜମା ଖରାପ ପାଇନି କିଛି ଦିନ ହବ। ଏଠି ମା ବନେଇଛନ୍ତି ଖଟା ଆଚାର, ମୁଁ ବନେଇଛି ମିଠା ଆଚାର।
ଶାଶୁ ବୋହୂର ଆଚାର।
ଶାଶୁ ବୋହୂର ଆଚାର। ମା ଡାଇବେଟିସ୍ ବୋଲିକି ସେ ଖଟା କରୁଛନ୍, ମୋର ଡାଇବେଟିସ୍ ନାହିଁ ବୋଲି ମୁଁ ମିଠା ବନେଇଛି। ଖଟା ମିଠା ଆଚାର। ଆଉ କାଣ ଦେଲା? କିସ କଲୁ?
ମୁଁ
ହଁ ତ ତୁ କହିପାରିବୁନି ନା ବାବା, ପିଟି ପକଉଛୁ ଜେଜେମାକୁ। କିସ କରିନି?
ନା, କିଛି ହବନି, ମୁଁ ତ ଦେଖିଛି।
ହାଇ, କିଏ ଗାଈ ଗୋଟେ ପଶି ଆସିଲାଣି ଭିତରେ। ଛାଙ୍କା ଚଟୁଟା ପାଇଲି ମା। ସେ ପଛ ଆଡ଼େ ସେ ଡେକ୍ଚି ଭିତରେ କିଏ ରଖିଛନ୍ ଦେଖିଲେ ନା? ସେ ପଛ ଆଡ଼େ କିଏ ଡେକ୍ଚି ଭିତରେ ରଖିଛନ୍। ଦେଖ, ୱାଓ ନା, ବନ୍ଦ କର ଫ୍ରିଜ୍। ମା ଏଠି ବନେଇ ସାରିଲାଣି ପକୁଡ଼ି। ବାବା ଦେଖୁନାହାନ୍ତି, ପୁରା ବ୍ୟସ୍ତ ହେଇ ପଡ଼ିଲାଣି ଖାଇବ। ଚାଲ ଖାଇବା ଆସ, ମୁଁ ସସ୍ ଦେଉଛି, ଚାଲ। ଧର, ପ୍ଲେଟ୍ ଧର। ହୁଁ, ତମକୁ ଭଲ ଲାଗେ ପକୁଡ଼ି? କେମିତି, କିଏ ବନେଇଛନ୍ତି? ଭଲ ବନେଇଛନ୍ତି ନା? ଖାଇଦିଅ। ଗେ ବନେଇଛନ୍। ହୁଁ।